ଏଭ୍ରିୱାନ୍, ମୁଁ ରୋଜାଲିନା ଆଣ୍ଡ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରୋଜ। ସୋ ଆଜି ହେଉଛି Saturday, then obvious Saturday Sunday vlog. So ମୁଁ ଆସିଛି ଏବେ ଛାତକୁ। ଫିଲହାଲ ଯେମିତିକି ମୁଁ କମିଟମେଣ୍ଟ କରିଥିଲି କି ମୁଁ ଆଜି ଦକ୍ଷିଣେଶ୍ଵର କାଳୀ ମନ୍ଦିର ଯିବାର ଅଛି, ବେଲୁର ମଠ ଯିବାର ଅଛି ଆଣ୍ଡ ଫେରି ଯିବାର ଅଛି, ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖିବାର ଅଛି। ସୋ that but ତା ପୂର୍ବରୁ ପ୍ରୋବ୍ଲେମ୍ ହେଉଛି କି ବାରିଶ। ଦେଖିପାରୁଥିବେ ମୌସମ ମାନେ କେମିତିକା ଏକଦମ ପାଗଟା ଏକଦମ ବର୍ଷା ପାଗ ଅଛି। ଆଉ ମର୍ଣ୍ଣିଂରୁ ବର୍ଷା, କାଲିଠୁ ବର୍ଷା, 2-3 ଦିନ କଣ୍ଟିନ୍ୟୁ ବର୍ଷା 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 ହିଁ ହେଉଛି। ଫିଲହାଲ ପାଗ ଟିକେ ଭଲ ଦେଇଛି, ଟିକେ ଷ୍ଟେବଲ୍ ଆସିଛି, ସୋ that ଲାଗୁଛି କି ହଁ ସାୟଦ ଆମେ 3ଟାରେ ବାହାରି ପାରିବୁ ଆଣ୍ଡ 3ଟାରେ ବାହାରିକି ସେଠି ବୁଲାବୁଲି କରିପାରିବୁ ଆଣ୍ଡ ସବୁ ଦେଖାଦେଖି କରିପାରିବୁ। ବସ୍ ଭଗବାନ କରନ୍ତୁ ନ ହଉ। ସୋ ଫିଲହାଲ ମୁଁ ଯାଉଛି ତଳକୁ ଆଣ୍ଡ ଯାଇକି ଫଟାଫଟ ରେଡ଼ି ହେଇଯିବି ଆଣ୍ଡ ଦେନ୍ ଆମେ 3:30 ଭିତରେ ବେଲୁର ମଠ, ଫେରି ଆଉ ହେଉଛି ଦକ୍ଷିଣେଶ୍ଵର କାଳୀ ମନ୍ଦିର, ମାଆଙ୍କ ଦର୍ଶନ ବି ହେଇଯିବ ଆଜି। କିନ୍ତୁ ପକ୍କା ବାଲା ଆଜି ଏମିତି ନୁହେଁ କି ଟିକେ ଟିକେ, ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି, କେମିତି ଯାଉଛୁ, କ'ଣ କରୁଛୁ ଆଣ୍ଡ ସେଠି ଯାହା ଯାହା ଅଛି, ବହୁତ ହି ବଢ଼ିଆ ଜାଗା, ପକ୍କା ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ସୋ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ସୋ ଷ୍ଟାର୍ଟ। ଫିଲହାଲ ମୁଁ ଯାଉଛି ତଳକୁ, ଆଉ ଉପରେ ରହିପାରିବିନି, ମୋତେ ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼ିବି, ଦେନ୍ ଯାଇକି plan to go. Bye bye ଛାତ। ହଁ, ଚલો ଆମେ ଆସିଗଲୁ ଛାତ ଉପରୁ। ପାଗ ଭଲ ଅଛି, ଆମେ ଯାଇପାରିବା। Oh my God, so tired. Hello everyone, welcome back to my channel Devrose. So ଯେମିତିକି ଆପଣଙ୍କୁ ମୁଁ ମର୍ଣ୍ଣିଂରେ କହିଥିଲି କି ଆମେ ଆଜି ଦକ୍ଷିଣେଶ୍ଵର କାଳୀ ମନ୍ଦିର ଯିବାର ଅଛି, ପ୍ଲାନ୍ ଅଛି, ବଟ୍ ଆମେ ଯାଇପାରିଲୁନୁ, ସେଥିପାଇଁ ଆମେ ସରି। ପାଗଟା ଯେମିତି ସେ ଟାଇମ୍ରେ ମୁଁ ଦେଖେଇଥିଲି ଏକ୍ଜାକ୍ଟଲି ସେମିତି ହିଁ ପାଗ ଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଲା ମୋ ପାଖରେ, କଜ୍ ମୋତେ ହାଲକା ସା ଫେଭରିୟସ୍ ଫିଲ୍ ହେଲା, ଟିକେ ହେଡ଼ାକ୍ ବି ହେଲା, ସେଥିପାଇଁ ଆମେ ଆଜି ଯିବାର ପ୍ଲାନ୍ଟା କ୍ୟାନସଲ୍ ହେଲା। ଆମେ ଟ୍ରାଏ କରିବୁ କାଲି ଯିବା ପାଇଁ, ଯଦି ପାଗ ଦେହ ଦୁଇଟା ଯାକ ସାଥ ଦିଏ ତ ଆମେ ଟ୍ରାଏ କରିବୁ କାଲି ଯିବା ପାଇଁ। ଆଣ୍ଡ ଯଦି କାଲି ଗଲେ ନା, ମୁଁ ପକ୍କା ଆପଣଙ୍କୁ ସେଟାର ଇଚ୍ ଆଣ୍ଡ ଏଭ୍ରି ଭ୍ୟୁ ଦେଖେଇବି। ଆଣ୍ଡ ସେ ଜାଗା ଆପଣଙ୍କୁ ଏତେ ଭଲ ଲାଗିବ ନା କି ଆପଣ ଯେବେ ବି କୋଲକାତା ଆସିବାକୁ ପ୍ଲାନ୍ କରିବେ, ନିଜେ ବି କହିବେ କି ନାଇଁ ଆମେ ସେ ଜାଗା ଯିବା ଦେଖିବା ପାଇଁ, ଏତେ ବଢ଼ିଆ ଜାଗା। ମୁଁ ସେଇଟା କାଲି ଆପଣଙ୍କୁ ନିହାତି ଭାବେ ଦେଖେଇବି। ଆଣ୍ଡ ବାସ୍ କାଲି ଆମେ ଯିବାର ଅଛି, ତ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ହଁ, ଫିଲହାଲ ମୋତେ ଟିକେ ବାହାର ଖାଇବା ପାଇଁ ତ ଫିଲହାଲ ଆଲାଉ ନାହିଁ, ଯେହେତୁ ଟିକେ ହାଲକା ସା ଫେଭରିୟସ୍, ସେଥିପାଇଁ ବାସ୍ ହୋମମେଡ଼୍ ମଟର ସୁପ୍ ଖାଉଛି ମୁଁ। ସୋ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାଲି ଦେଖା। କଣ୍ଟିନ୍ୟୁ ବାରି। ହେ ଭଗବାନ, ଏ ବର୍ଷକୁ ଟିକେ ତ କହିଦେ ଟିକେ ଚୁପ୍ ହେଇଯିବ। ମର୍ଣ୍ଣିଂରୁ ନନ୍ ଷ୍ଟପ୍।
ସେଇଟା ମେଟ୍ରୋ। ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଦକ୍ଷିଣେଶ୍ୱର ମନ୍ଦିରରେ। ଯେମିତିକି ପ୍ରମିସ୍ କରିଥିଲି କି ଯଦି କାଲି ପାଗ ସାଥ ଦିଏ ଆଣ୍ଡ ଦେହ ସାଥ ଦିଏ, ତାହେଲେ ମୁଁ ପକ୍କା ଆସିବି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିଲେ, ଆମକୁ ଯିବାକୁ ହେବ ସେଇ ବାଟରେ ଚଢ଼ିକି। ସୋ ଚଲୋ। ଭଗବାନ ସତରେ ଅଛନ୍ତି ୟାର, ବହୁତ ସତ। ମୁଁ କେତେ କାନ୍ଦି ଯାଇଥିଲି ମର୍ଣ୍ଣିଂରେ କି ୟାର ବର୍ଷା ହେବ, ଯାଇ ହେବନି, ବର୍ଷା ହେବ, ଯାଇ ହେବନି। ଫାଇନାଲି ମନ୍ଦିର ଦେଖ, ମନ୍ଦିରଟା, ୟେସ୍। ସୋ ଆମେ ଏବେ ତଳକୁ ଯିବା। Look at the view. ମାନେ ଯାହା ବି କୁହ, କୋଲକାତାରେ କାମ ବହୁତ ବଢ଼ିଆ। ଆମକୁ ସେପଟେ ହିଁ ଯିବାର ଅଛି ସିଆଡ଼ିକି, ବଟ୍ ଆମେ ଏପଟକୁ ଆସିଛୁ ମେଟ୍ରୋ ଲାଇନ୍ ଟିକେ ଦେଖିବା ପାଇଁ। Look at the view. Okay. ମୋତେ ହାଇଟ୍ ଫୋବିଆ ଅଛି, ସୋ ମୋତେ ଏପଟେ ଟ୍ରେନ୍ ଯାଏ ଏ ଏରିଆରେ। ଆଣ୍ଡ ଏପଟେ ଦକ୍ଷିଣେଶ୍ୱର ଷ୍ଟେସନଟା ଷ୍ଟପେଜ୍, ଦକ୍ଷିଣେଶ୍ୱର ମନ୍ଦିର ବି ଏପଟେ। ଆଣ୍ଡ ସେପଟେ ତ ବହୁତ ବଡ଼ ମନ୍ଦିର ଅଛି। ଆଣ୍ଡ ଏପଟ ସାଇଡ଼୍ରେ ବହୁତ ହି ବଢ଼ିଆ ସେ କାମ ହେଇଛି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆଇଲି ଏପଟ ଲାଇନ୍କୁ। ଆମେ ଏପଟ ଲାଇନ୍କୁ କେବେ ଆସୁ ନା, ଆମେ ସେପଟ ଲାଇନ୍କୁ ପଳାଉ, ବଟ୍ ଆଉ ଉପରକୁ ଯାଇ ହେବନି, କାରଣ ଆମକୁ ସେପଟକୁ ଯିବାର ଅଛି। ବହୁତ ସାରା ହାୱଡ଼ା ବ୍ରିଜ୍ ବି ଦେଖିବାର ଅଛି। ଆମକୁ ଏଇ ବାଟେ ହିଁ ଯିବାକୁ ପଡ଼ିବ। And look at the view. ସେ ଜାଗାରେ ବର୍ଷା ହେଲେ ପ୍ରୋବ୍ଲେମ୍ ନାହିଁ, ବଟ୍ ଏପଟେ ଦେଖ ଭୂତ କୋଠି ଦେଖୁଛି। ଦେଖ, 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 ଏଇଟା ହେଉଛି ଭୂତ କୋଠି, ଭୂତ କୋଠି। ହରର ମୁଭି ଏଇଠି ସୁଟିଂ ହେବ। ଯେଉଁମାନେ ବି ହରର ମୁଭି ସୁଟିଂ କରିବାକୁ ଚାହୁଁଥିବ, ଏଇଠିକି ଆସ ଭାରି। ଆସିଲା, ଆସିଲା। ହଁ, ଆସିଲା ବେଳକୁ ନେବି ମୁଁ, ଆସିଲା ବେଳକୁ ହିଁ ନେବି। ପାଦ ସ୍ଲିପ୍ କରିଯାଉଛି। ହଁ।
चलो, जा, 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 जा।
ସେ ଝିଅଟା କେମିତି ଅନେଇଛି। ମ୍ୟାଜିକ୍। ହଁ। ତ ଇଏ ହେଉଛି ଏଣ୍ଟ୍ରି ସାଇଡ଼୍। ଆମେ ସେପଟେ ଯାଇଥିଲୁ ଭୁଲରେ, କାହିଁକିନା ଏପଟେ ସବୁ ସପ୍ ଗୁଡ଼ା ବନ୍ଦ ଅଛି, ବଟ୍ ସେପଟ ସପ୍ ଗୁଡ଼ା ଖୋଲା ଅଛି। ତ ଆସିଲା ବେଳକୁ କ'ଣ କ'ଣ ନେଇକି ଆସିବି, ସେସବୁ ଡିଟେଲିଂ ପାଇଁ ଆମେ ସେପଟକୁ ଯାଇଥିଲୁ ଏକ୍ଜିଟ୍ ସାଇଡ଼୍କୁ। ଆଉ ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଯେମିତି ଏକ୍ଜିଟ୍ ବି ସେମିତି ସେମ୍ ଟୁ ସେମ୍। ତ ଆମେ ଫିଲହାଲ ତଳକୁ ଓହ୍ଲାଉଛୁ। ହଁ। ଏଣ୍ଟ୍ରାନ୍ସ।
ମୁଖ୍ୟଦ୍ୱାର।
ମୁଖ୍ୟ ଦ୍ୱାର, ସିଂହଦ୍ୱାର ଯେଉଁଟା କୁହନ୍ତି, ମୁଖ୍ୟ ଦ୍ୱାର। ଆମେ ଫିଲହାଲ।
ମନ୍ଦିର ନ ଯାଇକି ଏପଟ ଲାଇନ୍କୁ ପଳେଇ ଆସିଲୁ, because ଆମକୁ ଯିବାର ଅଛି ବେଲୁର ମଠ ବି ଆଣ୍ଡ ଫେରି ବି। ସୋ ଦେଖିବା କ'ଣ ହେଉଛି। ଲାଷ୍ଟ 2 ଟୁ 3 ଟାଇମ୍ସ ଆମେ ଆସିଛୁ, ବଟ୍ ଏଇଟା ଲକଡାଉନ୍ ପାଇଁ ବନ୍ଦ ରହିଥିଲା। ଦେଖିବା କ'ଣ ହେଉଛି, ଆଜି ଖୋଲୁଛି କି ବନ୍ଦ ଅଛି। ବନ୍ଦ ଅଛି? ନାଇଁ ନାଇଁ, ଏମିତି କୁହନ୍ତୁନି ୟାର।
ରାସ୍ତାରେ କେହି
ହଁ, ରାସ୍ତା ଏକଦମ ଫାଙ୍କା। ତ ଫେରି ବନ୍ଦ ଅଛି, ତ ବେଲୁର ମଠ ଆଣ୍ଡ ଫେରି କ୍ୟାନସଲ୍। ତ ଆମେ ଯାଉଛୁ ଏପଟେ। ହାୱଡ଼ା ବ୍ରିଜ୍ ନା, ଏଇଟା ରବୀନ୍ଦ୍ର ସରୋବର।
फेरी बंद है।
ऊपर जा करके हम जा सकते हैं।
आपको हाँ, इधर से जाके
क्रॉस करके वो गाड़ी में जा सकते हैं ना। फेरी कब तक बंद रहेगा पता नहीं।
फेरी बंद है।
सो फिलहाल हम जा रहे हैं। ଦେଖିବା ଯାଉଛି, ତା ନାଁ ହେଉଛି କ'ଣ, ବାଲିପିରି।
जगह ना बाली।
ଓକେ, ସେ
तो बाली है, बाली ब्रिज।
ଆଉ ସେଇଟା ଯେଉଁ
हावड़ा ब्रिज।
କୋଉଟା?
ଏଇଟା ବାଲି।
Finally, look. Oh my God. ସେ କ'ଣ କହିଲେ, ବାଲିପିଲି ବ୍ରିଜ୍ କି କ'ଣ କହିଲେ, ମୁଁ ଏକ୍ଜାକ୍ଟଲି ଜାଣିନି। ରବୀନ୍ଦ୍ର ସରୋବର କି କ'ଣ ମୁଁ ବି ଜାଣିନି। ବଟ୍ ଏଇଟା ହାୱଡ଼ା ନୁହେଁ, ହାୱଡ଼ା ବ୍ରିଜ୍ଟା ହେଉଛି ସେପଟେ ବଡ଼ବଜାର ସାଇଡ଼୍ରେ। ଆଣ୍ଡ ଇଏ ହେଉଛି ଗଙ୍ଗା ନଦୀ। ମୋତେ ଡର ଲାଗେ, ତ ମୋ ଫୋନ୍ଟା ବେଶୀ ଦୂରକୁ ନେବିନି। ଆଣ୍ଡ ଆମେ ସେଇଥିରେ ହିଁ ଯାଇଥାନ୍ତୁ ଫେରିରେ ବସିକି ବେଲୁର ମଠ, ଯେଉଁଟାକି ଯାଇ ହେବନି। ଏଇଟା ଭାଇବ୍ରେଟ୍ ହେଉଛି କିଛି ଗାଡ଼ି ଫାଡ଼ି ଗଲେ। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରୁଛୁ, ମନ୍ଦିର ପ୍ରାଙ୍ଗଣ ଭିତରକୁ, ନଟ୍ ମନ୍ଦିର ଭିତରକୁ। ମାନେ ଆପଣ ଦେଖିକି ଜାଣିପାରୁଥିବେ ଏତେ ସାରା କ୍ରାଉଡ଼ ଏଠି, ଏଇଟା ଏନି ଟାଇମ୍। ଆମେ ଯାଉଛୁ ଏବେ ମନ୍ଦିର ଭିତରକୁ ଯିବାକୁ ପଡ଼ିବ, because ମନ୍ଦିରରେ ମାଆଙ୍କ ଦର୍ଶନ ତ ନିହାତି। ମନ୍ଦିର ଭିତରେ ଆମର ଫାର୍ଷ୍ଟ ଏଠି କ'ଣ ହୁଏ ନା, ଟେମ୍ପରେଚର୍ ଚେକ୍ ହୁଏ। ଲୁକ୍, ସେଇଠି ଟେମ୍ପରେଚର୍ ଚେକ୍ କରାଯାଏ। ଟେମ୍ପରେଚର୍ ଚେକ୍ କରିକି ଦେନ୍ ସେ ଭିତରକୁ ଆଲାଉ କରନ୍ତି। ଦେନ୍ ସେଠି ଟେମ୍ପରେଚର୍ ଚେକ୍ କରାଯାଏ ଆଉ ଦେନ୍ ଭିତରକୁ ଆଲାଉ। ଆମକୁ ଯିବାକୁ ପଡ଼ିବ ଏ ମନ୍ଦିର। ନାଇଟ୍ ଭ୍ୟୁ ତାର ବହୁତ ହି ଆମେଜିଂ। ଏଇ ମନ୍ଦିରର ପ୍ରାଙ୍ଗଣ ବହୁତ ହି ବଡ଼। ୟୁଜୁଆଲି ଚାଲି ଚାଲି ତ ଗୋଡ଼ ବିନ୍ଧା ହିଁ ହେଇଯାଏ ପୁରା ପ୍ରାଙ୍ଗଣ ବୁଲିଲା ବେଳକୁ। ତ କିଛିଟା ବୁଲି ହୁଏ ଆଣ୍ଡ କିଛିଟା ସ୍କିପ୍ କରାଯାଏ। ସେପଟ ସାଇଡ଼କୁ ତ ଆମେ ଯାଇନେ ଜମା। ଭୋଗ ପାଇଁ ଯେଉଁ ଆମେ ସିନା ଏପଟୁ ଯାଇଥିଲେ, ସେପଟକୁ ତ ଯାଇନଥିଲେ। ଦୁଇଟା ଯାକ ସେମ୍ ଟୁ ସେମ୍। ଓକେ, ତ ଆମେ ଫାର୍ଷ୍ଟ ବୁଲିଦେବା, ଦେନ୍ ଭୋଗ ନେଇକି ଭିତରକୁ ଯିବା।
ଲୋକମାତା ରାଣୀ ରାସମଣି ପ୍ରତିଷ୍ଠାପିତ ଦକ୍ଷିଣେଶ୍ଵର କାଳୀ ମନ୍ଦିର। ଏଇଟା କେମିତି ବନ୍ଦ ରହୁଛି କେଜାଣି, ହେଲେ ଏହାର ଭିତର ଲୁକ୍ଟା ଭଲ ଅଛି ଏକଦମ ସେ। ହଁ। ନାଇଁ, ସବୁ କଲର୍ ଦିଆ ହେଉଛି ନା?
ଫାଷ୍ଟ କଲର୍ ସବୁ ଥିଲା ନା?
ହଁ, ଏଇ କଲର୍ ଆମେ ଯେତେବେଳେ ଫାଷ୍ଟ ଆସିଥିଲେ ଏଇ କଲର୍ ଥିଲା, ଦେନ୍ କଲର୍ ଚେଞ୍ଜ ହେଉଛି ସବୁ।
ଚେଞ୍ଜ କରାହବ ନା?
ନୂଆ କଲର୍ ଦିଆହେଉଛି।
ନୂଆ କଲର୍।
ସେ କଲର୍ ହିଁ ଦିଆହବ ନା, କାହିଁକିନା ସେଇଟା ଏକଦମ ସେ ପ୍ୟାଲେସ୍ ଟାଇପ୍ ସେ ଲାଗୁଥିଲା, ଗୋଟେ ଫିଲ୍ ଆସୁଥିଲା। ପୁରା କଲର୍ ହେଇଯାଇଥିଲେ ବେଟର୍ ହେଇଥାନ୍ତା। କଲର୍ ତ ଚାଲିଛି। ସୋ ଆମେ ଫିଲହାଲ ଯାଉଛୁ, ଯେହେତୁ ମନ୍ଦିରକୁ ଯିବାକୁ ହେବ, ତ ଆମେ ଯାଉଛୁ ଆମ ପାଦ ଧୋଇବା ପାଇଁ, ମାନେ ଗଙ୍ଗା ମାଙ୍କ ସ୍ପର୍ଶରେ ଆମେ ପାପ ଧୋଇବା ପାଇଁ। ଆଉ ଏଠି କେତେ ଲୋକ ଆସୁଛନ୍ତି ପାପ ଧୋଇବା ପାଇଁ, ପୁଣି ସବୁ ଆଣିକି ଆସୁଛନ୍ତି ପାଣି ନେଇକି ଯିବା। ଏ ଜାଗାରେ ଗୋଟେ ପ୍ଲସ୍ ପଏଣ୍ଟ, ପ୍ଲସ୍ ପଏଣ୍ଟ ନାହିଁ, ଏ ଜାଗାରେ କ'ଣ ହୁଏ ନା, ଯେଉଁମାନେ ସବୁ କ'ଣ କରନ୍ତି ନା, ଯେଉଁମାନେ ସବୁ ଆଣିକି ଗଙ୍ଗା ମାଙ୍କ ପାଖରେ ଯେଉଁ କିଛି ପଇସା ପକାନ୍ତି, ତ ଏମାନେ ସବୁ କିଛି ଲୋକ ଏମିତି ଥାଆନ୍ତି। ଏଠି ଦେଖୁଥିବେ ଆପଣ, ସେଠି ଜଣେ ବୁଡ଼ିକି ଅଛନ୍ତି ପାଣିରେ। ଏମିତି କିଛି ଲୋକ ଏଠି ଥାଆନ୍ତି ଯେଉଁମାନେ କି ସେ ପଇସାକୁ ବୁଡ଼ି ବୁଡ଼ି ଉଠେଇକି ନେଇକି ଆସନ୍ତି। ଆଉ ମୁଁ ଏଠି ଓଡ଼ିଆରେ ଗପୁଛି ଏଇଆ ଭାବିକି, ହଁ, ଗଙ୍ଗା ଜଲ ମାଟି ଲାଗିବେ କହିକି ସେମାନେ ପାଣିରୁ, ପାଣି ଭିତରୁ ମାଟି ଆଣ୍ଡ କିଛି ପାଣି ନେଇକି ଆସନ୍ତି ଭିତରୁ, ଯେଉଁଥିପାଇଁ ସେମାନେ କିଛି ହାଲକା ଫୁଲକା ଚାର୍ଜ କରନ୍ତି, ବେଶୀ ଡିପ୍ ଚାର୍ଜ କରନ୍ତିନି। ଏବେ ଦେଖୁଥିବା ସେ ମାଉସୀ ବି ପାଣି ନେଇକି ଆସୁଛନ୍ତି, ଗଙ୍ଗା ପାଣି, ଯେଉଁଟାକି ପବିତ୍ର ମନାଯାଏ। ଆଉ ଏ ଦେଖ, ଓ ହୋ ହୋ ହୋ, ପୁରା ଭାଇ। ଆମେ ଯାଇଥିଲୁ ସେଇ ବ୍ରିଜକୁ।
আমি কম দাম বললাম, তাই পোষালো না।
ଆମେ ଲାଷ୍ଟ ଥର ଯେବେ ଆସିଥିଲୁ, ସେବେ ପାଣି ନେଇକି ଯାଇଥିଲୁ, 2ଟା ଜ୍ୟାକେଟ୍ ନେଇକି ଯାଇଥିଲୁ, ବଟ୍ ଆଜି ଆଉ ନେବୁନି। ହଁ, ମୁଁ କ'ଣ କହୁଥିଲି, ମୁଁ ଏଠି ଓଡ଼ିଆରେ ଗପୁଛି ଏହା ଭାବିକି କି ଏଠି ସବୁତକ ବେଙ୍ଗଲୀ, ବଟ୍ ନାଇଁ ବାବୁ, ଏଠି ଓଡ଼ିଆ ବି ଆସନ୍ତି, ସବୁ ବେଙ୍ଗଲୀ ନଥାନ୍ତି। ଯେମିତି ଆମେ କାଲକାଟାରେ ଥାଇକି ବି ଆମେ ଓଡ଼ିଆ, ସେମିତି ଏଠି ବି ଓଡ଼ିଆ ଆସନ୍ତି। ଲାଷ୍ଟ ଟାଇମ୍ ମୁଁ ଏମିତି ଓଡ଼ିଆରେ ଗପୁଥିଲି, ପାଖରେ ଓଡ଼ିଆ ପିଲା କ୍ରସ୍ କଲେ, ଆରେ ବାପରେ, ଓଡ଼ିଆ ବି ଅଛନ୍ତି ଏଠି। ତ ମୁଁ ଓଡ଼ିଆରେ ଗପୁଛି, ଚୁପ୍ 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 ଗପୁଛି। ଟ୍ରେନ୍ ଯାଉଛି। ଆଉ ଏପଟ ସାଇଡ଼୍ର ଯେଉଁ ଭ୍ୟୁ, ଓ ମା ଗୋ! ଆଉ ଏଠି ମାନେ ଦେଖନ୍ତୁ, ସବୁ ବୁଡ଼ୁଛନ୍ତି, କାହିଁକିନା ଯେଉଁ ପଇସା ପକାନ୍ତି, ସେ ବୁଡ଼ି ବୁଡ଼ି ସେ ପଇସା ଗୁଡ଼ାକ ପାଇକି ରଖିଦିଅନ୍ତି। ମାନେ କେମିତି ପାଆନ୍ତି କେଜାଣି। ସୋ ଫିଲହାଲ ଆମେ ଯାଉଛୁ, ଆମେ ଆମର ସାମାନ ସବୁ ଡିପୋଜିଟ୍ କରିବୁ, ଯେମିତିକି ମୋ ହ୍ୟାଣ୍ଡ ବ୍ୟାଗ୍, ଫୋନ୍, ଜୋତା ସବୁ ଡିପୋଜିଟ୍ କରିବୁ। ଦେନ୍ ଏଗେନ୍ ଏ ଜାଗାକୁ ଆସିବୁ। ଏଠିକି ଆସିକି ଆମକୁ ପାଦ ଧୋଇକି, ହାତ ଧୋଇକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ବଟ୍ ମନ୍ଦିର ଭିତରକୁ ଏସବୁ ଆଲାଉ ନାହିଁ, ଫୋନ୍, ହ୍ୟାଣ୍ଡ ବ୍ୟାଗ୍ ସବୁ ଆଲାଉ ନାହିଁ, ଜୋତା। ସୋ that ଆମେ ମନ୍ଦିର ଭିତରକୁ ଯିବା। ବଟ୍ କାଶ ମନ୍ଦିର ଭିତର ଭ୍ୟୁ ଶୋ କରିପାରିଥାନ୍ତି। ବହୁତ ହି ବଡ଼ ଏରିଆ, ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଛାଡ଼ିକି ପଳଉଛନ୍ତି। ମୋତେ ଲାଗୁଛି ଯେ ମାନେ ଲାଇନ୍ ଛିଡ଼ା ହେଲା ବୋଧେ ବହୁତ ଟାଇମ୍ ପଳେଇବ। ବହୁତ ହି ଲୋକ ଆଜି ଅଛନ୍ତି।
ତମ ଲାଗିବାର କିଛି ନାହିଁ, ମା କ'ଣ ଚାହୁଁଛି।
ନିହାତି ଆଜି ଦର୍ଶନ ହବ ମାଙ୍କର।
ସ୍ପେଶାଲି ବ୍ଲଗ ପାଇଁ।
ଭିତରକୁ ତ ଆଲାଉ ନାହିଁ, ସୋ ମୁଁ ଭିତରକୁ ଜିନିଷ ଦେଖେଇ ପାରିବିନି। ବାସ୍ ଯେତିକି ଯେତିକି ଏମିତି ଶିଖିବା କଥା ମୁଁ ଦେଖେଇ ପାରିବି। बलराम बासु, केशव चंद्र सेन, उनका नाम गिरीश चंद्र घोष। ଆଉ ସାଢ଼େ କେତେ ଡିଷ୍ଟାନ୍ସ ପଢ଼ିପାରିବେନି। ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ତ ମନ୍ଦିର ଭିତରକୁ ଆଲାଉ ନାହିଁ, ଯେମିତିକି ମୁଁ କହିଲି, ସେଥିପାଇଁ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଫିଲହାଲ ମୁଁ ଯାଉଛି ଡିପୋଜିଟ୍ କରିବା ପାଇଁ ଆଣ୍ଡ ସେ ପର୍ଯ୍ୟନ୍ତ ସୁଟ୍ କରିଦେବି। ଆଉ ମୋତେ ଲାଗୁଛି ଆମେ ମନ୍ଦିର ଭିତରେ ଲଗଭଗ ଆମକୁ 2 ଘଣ୍ଟା ଲାଗିଯିବ, କାହିଁକିନା ବହୁତ ସାରା କ୍ରାଉଡ଼୍ ଅଛି। ତ 2 ଘଣ୍ଟା ମାନେ ଆମେ ଆସିଲା ବେଳକୁ ପକ୍କା ନାଇଟ୍ ହେଇଯାଇଥିବ, ମାନେ ଅନ୍ଧାର ହେଇଯାଇଥିବ। ଅନ୍ଧାର ହେଇଗଲା ମାନେ ଅନ୍ଧାରର ଯେଉଁ ଭ୍ୟୁ ଗଜବ କା। ଏଇଠି ଥାନ୍ତି କୋବ୍ରା ପୁଲିସ, ବହୁତ କେଟ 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 ହୁଅନ୍ତି। ମୁଖ୍ୟ ଦ୍ୱାର ଆମେ ଏଇପଟେ ଯିବାକୁ ପଡ଼ିବ ଚେକ୍ ଚାକ୍ ହେଇକି। ବଟ୍ ଲମ୍ବା ଲାଇନ୍ ଦେଖିପାରୁଥିବେ, ସବୁ ଆସୁଛନ୍ତି। ଆମକୁ କାଫି ଦୂରରୁ ସବୁ ସାମାନ ସବୁ ଡିପୋଜିଟ୍ କରିକି ଆସିବାକୁ ପଡ଼ିବ। ଏ ବାପରେ, କେତେ ବଡ଼ ଲମ୍ବା ଲାଇନ୍! 2 ଘଣ୍ଟା ନୁହଁ, ମୋତେ ଲାଗୁଛି 3-4 ଘଣ୍ଟା ଲାଗିଯିବ ଆଜି। ଇଏ ଗୋଟେ ଲାଇନ୍, ଭିତରେ ବି ଆଉ ଗୋଟେ ଲାଇନ୍। 12 ବଜିଯିବ। ସେକ୍ସନ୍ ଏପଟେ ସବୁ ଆମକୁ ହ୍ୟାଣ୍ଡ ବ୍ୟାଗ୍, ଜୋତା, ମୋବାଇଲ ଫୋନ୍ ସବୁକିଛି ଡିପୋଜିଟ୍, ଇନଫ୍ୟାକ୍ଟ ପର୍ସ ବି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ବଟ୍ ଆମେ ଭୋଗ କିଣିନେ।
ଆମେ ସବୁ କରିବା, ହାତ ଧୋଇବା, ଭୋଗ କିଣିବା।
ପଇସା କେଉଁଠି ରଖିବା? ସେ ତ ରଖିଦେବେ ପର୍ସ। ଆଚ୍ଛା, ପଇସା ତ ରଖିପାରିବା ତମ ବ୍ୟାଗ୍ରେ। ସେ ହେଉଛି ମନ୍ଦିର। ଏଇଟା ହେଉଛି ଏକ୍ଜିଟ୍, ମାନେ ଯେଉଁଟା ହିଁ ଏଣ୍ଟ୍ରାନ୍ସ ସେଇଟା ହିଁ ଏକ୍ଜିଟ୍। ଆଣ୍ଡ ଏପଟ ସେକ୍ସନ୍ ହେଉଛି ପାର୍କିଂ, ବହୁତ ବଡ଼ ଏରିଆ। ଆଣ୍ଡ ଏପଟ ସେପଟ ହେଉଛି ଟିଫିନ୍ ସେଣ୍ଟର, ସବୁତକ ଭେଜ୍ ବାଲା, କିଛି ନନଭେଜ୍ ନାହିଁ। ବଟ୍ ମୋତେ ଭେଜ୍ ଟିଫିନ୍ ଖାଇବାର ବି ନାହିଁ, ସୋ that ମୋର ଖାଇବା କ୍ୟାନସଲ୍। ଆମେ ମନ୍ଦିରରୁ ଫେରି ଆସିଛୁ ଆଣ୍ଡ ଫିଲହାଲ ଆମେ ଯାଉଛୁ ବାହାରକୁ, କିଛି ଖାଇନେବୁ, ବହୁତ ଜୋରେ ଭୋକ ଲାଗିଲାଣି। ଆଣ୍ଡ କିଛି ସପିଂ ବି କରିବାର ଅଛି ଅବଭିୟସ୍। କରୁଛୁ ରିଟର୍ନ ଆଣ୍ଡ କିଛି କିଣିବାର ଅଛି, ତ କିଛି କିଣା କିଣି ସାରିଦେଇକି ଦେନ୍ ଫାଇନାଲି ଆମେ ଘରକୁ ଯିବୁ। ତ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି କିଛି ବି ହେଇଯାଇପାରେ। ସୋ ଦେନ୍ ବର୍ଷା ହେବା ପୂର୍ବରୁ ଆମେ ଟିକେ ଜଲ୍ଦି ଯିବୁ। ନା, ସେଠି ନୁହେଁ ତ ମୋତେ କିଛି କିଣିବାର ଅଛି, ମୁଁ ଦେଖେଇବି। ଗାଇଡ଼ଲାଇନ୍ ଫଲୋ କରାଯାଇକି ଅଲ୍ଟରନେଟ୍ ଦୋକାନ ଖୋଲା ହେଉଛି ଅଲ୍ଟରନେଟ୍ ଡେ ପାଇଁ। ତ ଗୋଟେ ଦୋକାନ ଖୋଲା, ଗୋଟେ ଦୋକାନ ବନ୍ଦ ରହୁଛି। ଫାଇନାଲି ଆମେ ଏ ଜାଗାରୁ ଯାଉଛୁ। ଇଏ ହେଉଛି ତା ନାଇଟ୍ ଭ୍ୟୁ। ଗୋଡ଼ ବିନ୍ଧା ହେଲାଣି ଚାଲି ଚାଲି। ହେ ଭଗବାନ, ପୁଣି ଘରେ ପହଞ୍ଚିବ କେତେ ସମୟ ପରେ। ମୁଁ ଯେଉଁଟା ଷ୍ଟାର୍ଟିଂରୁ ଦେଖେଇଥିଲି, ମୁଁ ଏଗେନ୍ ଭାବୁଛି ସେ ଭ୍ୟୁଟା ଦେଖିବା ପାଇଁ, ନାଇଟ୍ ଭ୍ୟୁ ତାର କେମିତି ଆସୁଛି, କ'ଣ ଆସୁଛି ଦେଖିବା ପାଇଁ। ସୋ ଇଏ ହେଉଛି ନାଇଟ୍ ଭ୍ୟୁ। ସେପଟେ ମେଟ୍ରୋ ଲାଇନ୍ ଆଣ୍ଡ ଏପଟେ ବି ଗୋଟେ କ'ଣ ଦକ୍ଷିଣେଶ୍ଵର ମନ୍ଦିର ଲେଖା ହେଇଛି। ଯେଉଁ ବାଟେ ବାଟେ ଯାଇଥିଲୁ, ଆମେ ସେଇ ବାଟେ ବାଟେ ଆସିଗଲୁ। ମୋ ପାଦ ଖାଲି ସ୍ଲିପ୍ ହେଉଛି ଏଠି। ମୁଁ ଏବେ ଆପଣଙ୍କୁ କୋଲକାତାର ବସ୍ ଭିତରେ ଭ୍ୟୁ ଦେଖାଉଛି। କାଫି ସ୍ପେସ୍ ୟାର, ଜମା ବି ପେଲା ଠେଲା ନାହିଁ, ବହୁତ ବଢ଼ିଆ ସେ ଆରାମସେ ଆପଣ ଯାଇପାରିବେ। ଏଇଟା ମୋ ଲୋକାଲ୍ ମାର୍କେଟ, ଯେଉଁଟା ଆମେ ୟୁଜୁଆଲି ସବଜି ନେବାର ଥିଲା କିଛି।
দিদি, কত টাকা হলো? 110।
ये हो गया हमारा सब्जी। यहाँ से लेना है हमारे चिकन, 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 चिकन। ये लोकल मार्केट, ସବୁ ମିଳିଯାଏ ଏଠି। My channel. ଅନ୍ଧାର, କିଛି ଦେଖାଯାଉନି। ସୋ ଆକ୍ଚୁଆଲି ସେ ମନ୍ଦିର ପ୍ରାଙ୍ଗଣଟା ଆନାଉନ୍ସ ହେଇଗଲା କି 7:20ରେ ବନ୍ଦ ହେବ, 7:15ରେ ଗେଟ୍ ଲକ୍ ହେବ। ସୋ that ଆମେ ଫାଷ୍ଟ ଫାଷ୍ଟ ପଳେଇଲୁ, ନାଇଟ୍ ଭ୍ୟୁ ଦେଖା ହେଇପାରିଲାନି। It's okay, but ବହୁତ ହି ବଡ଼ ଜାଗା ଥିଲା, ବୁଲି ବୁଲି ଗୋଡ଼ ପେନ୍ କଲାଣି। ହଁ, ବାସ୍ ଘରକୁ ଯିବାର ଅଛି। ଫାଷ୍ଟ ଫ୍ରେଶ୍, ସାନିଟାଇଜ୍ ଏସବୁ ଫୋପଡ଼ା ହେବ ବାଥରୁମ୍ରେ ଆଣ୍ଡ ଦେନ୍ ଖାନା ପିନା ବନାନା। ଆଉ କିଛି କରିପାରିବିନି। ମୁଁ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିବି। ବାଏ।